ଆଉ ସରକାରଙ୍କ ଯୋଜନା କେଉଁଠି ପହଞ୍ଚୁଛି, କାହାମାନଙ୍କୁ ମିଳୁଛି, କେଉଁଥିପାଇଁ ମିଳୁଛି, କିଏ ନେଉଛନ୍ତି, ସେ କଥା ଭଗବାନ କହିବେ, ଲୋକମାନେ ବି ଆପଣଙ୍କୁ କହିବେ।
ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଦେଓଦା ପଞ୍ଚାୟତର ସନ୍ଧ୍ୟାରାଣୀ ମଲ୍ଲିକଙ୍କ କଥା। ଅସହାୟ ବିଧବା ସନ୍ଧ୍ୟାରାଣୀ ମଲ୍ଲିକଙ୍କ ସ୍ୱାମୀ ଆଜକୁ ଦେଢ଼ ବର୍ଷ ହେବ ମୃତ୍ୟୁ ହୋଇଥିଲେ ବି ଆଜି ଯାଏଁ ସେ ବିଧବା ଭତ୍ତାରୁ ବଞ୍ଚିତ ଅଛନ୍ତି। ବାରମ୍ବାର ଏ ବିଷୟରେ ପଞ୍ଚାୟତରୁ ବ୍ଲକ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ସେ ନୟାନ୍ତ। ସନ୍ଧ୍ୟାରାଣୀ କହିଛନ୍ତି କି ଦେଓଦା ସରପଞ୍ଚଙ୍କୁ ସେ ପଚାରିଥିଲେ, କିନ୍ତୁ ସରପଞ୍ଚ ଆବେଦନ କରିବାକୁ ମନେ ନଥିଲା ବୋଲି ଉତ୍ତର ଦେଇଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ଗାଁରେ ମାଗି ଯାଚି ଚଳନ୍ତି ସନ୍ଧ୍ୟାରାଣୀ। ଅର୍ଥ ଅଭାବରୁ ଘର ଖଣ୍ଡେ କରିବାକୁ ସକ୍ଷମ ନୁହନ୍ତି। ଆଖିରେ ଲୁହ, କୋଳରେ କୁନି କୁନି ଝିଅଙ୍କୁ ଧରି କୋହଭରା କଣ୍ଠରେ ସନ୍ଧ୍ୟାରାଣୀ କହିଥିଲେ, ଆବାସ ଯୋଜନା ତାଲିକାରୁ ବି ତାଙ୍କ ନାମ କାଟି ଦିଆଯାଇଛି। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ତାଙ୍କ ବାପଘରେ ଥିବା ସମୟରେ ପ୍ରଶାସନ ଇନକ୍ୱାରି କରି ଆସି ତାଙ୍କର କୋଠାଘର ଥିବା ଦର୍ଶାଇ ଆବାସ ତାଲିକାରୁ ନାମଟିକୁ କାଟିଥିବା ସେ ଅଭିଯୋଗ କରିଛନ୍ତି। ଏ ବିଷୟରେ ସେ ସ୍ଥାନୀୟ ବିଧାୟକ, ବିଡିଓ, ସରକାରୀ ପ୍ରଶାସନ ପାଖରେ ନେହୁରା ହୋଇଥିଲେ ବି କେହି ତାଙ୍କ ଦୁଃଖ ବୁଝୁନଥିବା ଅଭିଯୋଗ କରିଛନ୍ତି।
ଯେଉଁ 11 ମସିହା ଲିଷ୍ଟ ଦେଖିଲା ବେଳକୁ VW ସରପଞ୍ଚ ଆଉ ଏମିତି ସବୁ ଆସିଲେ। ମୁଁ ଘରେ ନାହିଁ, ବାଟରୁ ନାଁ ଲେଖି ନେଇକି 5 ବଖରା ଘର ଦେଖିକି ମୋ ଭାଇମାନଙ୍କ ଘର ଦେଖିଲା ବେଳକୁ କାଟି ଦେଇଛନ୍ତି ଲିଷ୍ଟରେ। ଦେଖି ଲିଷ୍ଟ ଯେତେବେଳେ ଆଇଲା, ମୋ ନାଁ ଦେଖିନି ନାହିଁ। ମୁଁ ଗଲାବେଳକୁ ସରପଞ୍ଚକୁ ପଚାରିନି ଡାଇରେକ୍ଟ, କହିଲେ ତୁମ ଘର ନିଜେ କାଟି ଦେଇଛ। GRSକୁ ବି ପଚାରିନି, ସେ କହିଲେ ତୁମେ 5 ବଖରା ଘର ପାଇଛ, ଆଉ ତୁମକୁ ଦିଆହେବନି।
ବ୍ଲକ ଯାଇଥିଲ?
ହଁ, ବ୍ଲକ ଯାଇଥିଲି।
ବିଡ଼ିଓ କ'ଣ କହିଲେ?
ବିଡ଼ିଓ କହିଲେ ହେଉଛି ସେ ପିଓକୁ ଦେଖା କରିମି, ପଚାରିମି ସେ କେଉଁ ରାଉଣ୍ଡରେ କାଟିଛନ୍ତି। ଚାଉଳ ମିଳୁଛି, ଚଳୁଛି। ଆଉ ଯେଉଁ ବାପ ଘର, ଭଉଣୀ ଘର, ଏମାନେ ପଇସା ପତ୍ର ଦେଲେ ସଉଦା ପତ୍ର କରେ, ଏଇଭଳିଆ। ଆଉ ମୁଁ MLAକୁ ଭେଟିଥିଲି, ଚେୟାରମ୍ୟାନ୍କୁ ଭେଟିଥିଲି, ତାଙ୍କ ଗୋଡ଼ ଧୋଇନି ବି ସହିତେ। ଆଉ ବିଡ଼ିଓଙ୍କୁ ତାଙ୍କୁ କାନ୍ଦିକିରି ବହୁତ ରିକ୍ୱେଷ୍ଟ କରିକିରି ବି ମୁଁ କହିନି। ବିଡ଼ିଓ କହିଲେ ହେଉଛି ମୁଁ ଘର କାଟି ଦେଇଛନ୍ତି, ମୁଁ ଆଉ ଦେଇପାରିମିନି ଘର। ଆଉ ପିଓ କୁ ମୁଁ ଡାକିକି ପଚାରିମି ସେ କେଉଁ ରାଉଣ୍ଡରେ କାଟିଛନ୍ତି, ମୁଁ ତାଙ୍କୁ ଦଣ୍ଡିତ କରିମି, ତାଙ୍କର ଆକ୍ସନ୍ ନେମି ଯେ ତାଙ୍କ ଚାକିରି ନେମି, ନହେଲେ ନାହିଁ ଦରମାରୁ କାଟିମି, ନହେଲେ ନାହିଁ ପର୍ସନାଲିଟି ଘର କରିକି ଦେବେ।
ବର୍ଷ ମଲେଣି?
ଦେଢ଼ ବର୍ଷ ହେଲା ମଲେଣି।
ଭତ୍ତା ପାଇଲେଣି, ବିଧବା ଭତ୍ତା?
ନା, ବିଧବା ଭତ୍ତା ପାଇନି।
କ'ଣ ଅସୁବିଧା ହେଇଛି?
ଯେଉଁ ସରପଞ୍ଚକୁ କହିନି ମୋର କରିଦିଅ ଲନେଇ କ'ଣ ପାଇଁ ବିଧବା ଭତ୍ତାଟା, କହିଲେ ହେଉଛି ତମେ ଅଛ ବୋଲି ଆମ କଥା ତମ କଥା ମୋର ଆମର ମନେ ନାହିଁ। ବର୍ତ୍ତମାନ ଚାହୁଁଛି ଘର ଖଣ୍ଡେ ହଉ, ମୁଁ କେମିତି ସରକାରରୁ ସାହାଯ୍ୟ ମିଳୁ, ମୁଁ ଏ ଛୁଆ ତିନିଟାଙ୍କୁ ଧରିକିରି ରହିମି କେମିତି ସୁବିଧାରେ। ଆଉ
ଏ ବିଷୟରେ ଦେଓଦା ପିଓ କହିଛନ୍ତି କି ତାଙ୍କର କୋଠାଘର ଅଛି, ତେଣୁ ତାଲିକାରୁ ବାଦ୍ ଦିଆଯାଇଛି। ଏହା ଉପରେ ପ୍ରଶାସନ ଦୃଷ୍ଟି ଦେଇ ଆଉ ଥରେ ଇନକ୍ୱାରି କରାଇଲେ ଅସହାୟ ପରିବାର ଖୁସିରେ ରହିପାରନ୍ତା ବୋଲି ଗ୍ରାମବାସୀ କହିଛନ୍ତି।
ଆଉ ସରକାରଙ୍କ ଯୋଜନା କେଉଁଠି ପହଞ୍ଚୁଛି, କାହାମାନଙ୍କୁ ମିଳୁଛି, କେଉଁଥିପାଇଁ ମିଳୁଛି, କିଏ ନେଉଛନ୍ତି, ସେ କଥା ଭଗବାନ କହିବେ, ଲୋକମାନେ ବି ଆପଣଙ୍କୁ କହିବେ। କିନ୍ତୁ ଦେଖନ୍ତୁ, ଆପଣ ଫ୍ୟାମିଲି ଦେଖିଲେ ଜଷ୍ଟ ଗୋଟେ ଅସହାୟ ଲୋକକୁ ସହାୟତା ମିଳୁନି, ଆପଣ ଦେଖିପାରୁଛନ୍ତି। ଆମେ ତ ଆଉ ପ୍ରୁଫ୍ ଆଠୁ ଅଧିକ କିଛି ଦେଇପାରିବୁନି। ଗୋଟେ ପ୍ରୁଫ୍ ଆପଣ ଦେଖିଲେ, ଭିଡ଼ିଓ ବନେଇଲେ, ୟାପରେ ନେଇକିରି ଗଲେ, କୌଣସି ସହାୟତା ମିଳୁନାହିଁ। ଲିଷ୍ଟ ଥିଲା, ଆମେ ବି ଜାଣିଛୁ, ଲିଷ୍ଟ ବି ଆମେ ବି ଦେଖିଛୁ। ଇନକ୍ୱାରି ଯାଇଛି 5 ଥର, ଥରେ ଅଧେ ନୁହେଁ, 5 ଥର ଇନକ୍ୱାରି ହେଇକି ଯାଇଛି। କିନ୍ତୁ ବର୍ତ୍ତମାନ ଗୋଟେ ନିରୀହ ଲୋକ ବା ଅସହାୟ ଲୋକକୁ ସହାୟତା ମିଳୁନି।
ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ କ'ଣ ଆପଣ ତ ଦେଖୁଛନ୍ତି, ଆଉ ତ ଆପଣ ପ୍ରୁଫ୍ ଦେଖିକି ଗଲେ ଆପଣ ଜାଣିପାରୁଥିବେ, ଅନୁତାପ କରିପାରୁଥିବେ। ଯଦି ଗୋଟେ ଲୋକର ସ୍ୱାମୀ ଜଣା ହେଇଛି, ଜଣେଇବାରେ ବି କ'ଣ ଦରକାର? ଆଉ ସରପଞ୍ଚ କ'ଣ ତିନି ଗାଁ ଲୋକ, ଆମରି ଗାଁ ଲୋକ। ସେ ବି ଆଉ କ'ଣ କହୁଛନ୍ତି ସେଇଟା ମୁଁ କହିପାରିବିନି କି ଜାଣିନି ଭଲ ଭାବରେ, କିନ୍ତୁ ମୁଁ ଜାଣିଛି, କିନ୍ତୁ ସେ ଜାଣିଥିବେ ନିଶ୍ଚିନ୍ତ, କାହିଁକିନା ଯେହେତୁ ଗୋଟେ ଗାଁ ଘଟଣା। ଆପଣ ତାଙ୍କର ତ ତିନି ତିନିଟା ଝିଅ ଛୁଆ ପ୍ଲସ୍ ତାଙ୍କର ସ୍ୱାମୀ ନାହିଁ, ତାଙ୍କୁ ଯେତିକି ସରକାରଙ୍କୁ ଆମେ ଗୋଟିଏ ନିବେଦନ କରୁଛୁ, କିଛି ତା ସରକାର ତରଫରୁ ସହାୟତା ମିଳୁ।
ତାଙ୍କ ସ୍ୱାମୀ ତ ମରିଯାଇଛି, ଆଉ ସେ କ'ଣ କରିବ? ତାଙ୍କ ବାପ ଘରକୁ ପଳେଇ ଯାଇଛି। ସରକାର ନିୟମ ତ ହେଉଛି ଗରିବଙ୍କ ପାଇଁ ସହାୟତା, ଗରିବ ଲୋକଙ୍କୁ ଘର, କିନ୍ତୁ ଚାଉଳ ବି ମିଳୁଛି, କି ଭତ୍ତା ବି ମିଳୁଛି। କାଟୁଛି ଏଇମାନେ ସରପଞ୍ଚ, ଭେଲବୁଲ, GRC ଏଇମାନେ କାଟିକିନି ସବୁ।
ଘର କଟିବାର ମୁଖ୍ୟ କିଏ, କାରଣ କିଏ କାଟିଲା?
ଆଜ୍ଞା, ସରପଞ୍ଚ ଆଉ GRC, ଭେଲବୁଲ ଏମାନେ କଥା ହେଇକିନି କାଟିଛନ୍ତି।
ଏ ବିଷୟରେ ବିଡ଼ିଓ ଫିଡ଼ିଓ ଜାଣିଛନ୍ତି?
ହଁ, ବିଡ଼ିଓଙ୍କୁ ଜଣେଇଲେ, ଚେୟାରମ୍ୟାନ୍ ଗୋଡ଼ ଧରିକିନି ପଇଲେ, ଯେ ଚେୟାରମ୍ୟାନ୍ ଗୋଡ଼ ଧଇଲେ, ତାପରେ ପଚାରିଲେ MLAକୁ। MLA କହିଲେ ମୁଁ ଏଇ ଶୁଣି ଯଦି ନା ଥାଆନ୍ତା ମୁଁ ଘର କରିଦେଇଥାନ୍ତି।
ବର୍ତ୍ତମାନ ତମେ କ'ଣ ଚାହୁଁଛନ୍ତି?
ଆମେ ବର୍ତ୍ତମାନ ଚାହୁଁଛନ୍ତି ତାଙ୍କର ଛୁଆ ବଗଟେ ବଗଟେ ମାଇକିନା ଛୁଆ ତିନୋଟି, ସେମାନେ କେମିତି ରହିବେ, ତାଙ୍କ ଘର କେମିତି ମିଳିବ।
ସରକାର ପାଖରେ ସେ ଦାବି କରିଛି, ମୋ ଘରଟି ମୋତେ ଦିଅ, ମୋ ଭତ୍ତାଟା ଦିଅ। ଭତ୍ତାଟା ବି ତାର ହୋଇପାରିନି ଏପର୍ଯ୍ୟନ୍ତ। ଭତ୍ତାଟା ସେ ମାଗୁଛି, ମୋତେ ଦିଅ, ଘରଟି ମୋତେ ଦିଅ।
କେତେ ବର୍ଷ?
1.5 ବର୍ଷ ହେଇଗଲା।
ଇନକ୍ୱାରି ଆସିଥିଲେ?
ହଁ ଆଜ୍ଞା, ହେଇଥିଲେ।
କାହିଁକି?
ଇନକ୍ୱାରିରେ ଆସିଲେ, ଦେଖିଲେ ବା ତାଙ୍କର ଯେଉଁ ଏଇ ଘରକୁ ଦେଖେଇଦେଲେ ଲୋକ, କହିଲେ ଏଇଟା ତାର 5 ବଖରା କୋଠା, ତେଣୁ ୟାର ଘର ଦ୍ୱାର ନାହିଁ। ଇଏ ସେ କରେ ଚାଳ କରି ରହିଥିଲା, ଆଉ ସେ ତା ସ୍ୱାମୀ ମରିଗଲା ପରେ ଫେର ଏପଟେ ରହି ଚାଳ କରି ରହିଛି ସିଏ।
ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।